ସମ୍ବଲପୁର ଏବଂ ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ଶୁକ୍ରବାର ଦିନ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରୁସୁଡ଼ା ଗ୍ରାମରେ ମିଳିତ ଭାବେ ଚଢ଼ାଉ କରି ବିପୁଳ ପରିମାଣରେ ନକଲି କରୋନା ପ୍ରତିଷେଧକ ଔଷଧ ଜବତ କରିଛନ୍ତି। ଏହି ପ୍ରତିଷେଧକ ଔଷଧ ଶିଶି ଉପରେ କୋଭିଡ-19 ଲେଖାଯାଇଥିବା ବେଳେ ଏହି ଘଟଣାରେ ନକଲି ଔଷଧ ତିଆରି କରୁଥିବା ଅଭିଯୋଗରେ ପ୍ରହ୍ଲାଦ ବିଶି ନାମକ ଯୁବକଙ୍କୁ ନୋଟିସ୍ ଜାରି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରହ୍ଲାଦ ବିଶି ନାମକ ଯୁବକ ପୂର୍ବରୁ ବନ୍ଧ୍ୟାଦୋଷ ଦୂରୀକରଣ ପାଇଁ ଔଷଧ ତିଆରି କରୁଥିବା ନିଜକୁ କହୁଥିବା ବେଳେ ମହାମାରୀ ସମୟରେ ଏପରି ଦାବି ସମସ୍ତଙ୍କୁ ଚକିତ କରିଦେଇଛି। ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଥିବା ବରଗଡ଼ ଡ୍ରଗ୍ସ ଇନ୍ସପେକ୍ଟର ସସ୍ମିତା ଦେହୁରୀ ସୂଚନା ଦେଇଛନ୍ତି।
ଯେନ୍ଟା ଏଇ ଯୁଗରେ କରୋନାର ବେମାର ଯେନ୍ଟା ଭୟଭୀତ ହେଲା ବେଲେ, ସେଥିର୍ଲାଗି ମୁଇଁ ଏଲୋପାଥିକ୍ ଔଷଧ ନିଜେ ତିଆରି କରିଛେଁ। ଆଉ ଯେନ୍ଟା ଏଲୋପାଥିକ୍ ଔଷଧ ତିଆରି କରିଛେଁ, ଡ୍ରଗ୍ ଇନ୍ସପେକ୍ଟରକେ ମୁଇଁ ନିଜେ ଜଣେଇଛେଁ, ନିଜେ ଯାଇଥିଲି ବି, ନିଜେ ଗଭର୍ଣ୍ଣମେଣ୍ଟକେ କମ୍ପ୍ଲେନ୍ ବି କରିଛେଁ। ସେମାନେ ଲେଖିଛନ୍ ପେପରରେ, ସେମାନେ ଅଲଗା ରିପୋର୍ଟ ଦେଇଛନ୍। ହେଲେ ଯେନ୍ ଔଷଧଟା ମୁଇଁ ଦେଇଛେ, ସେ ଔଷଧଟା ସେମାନେ ନାଇଁ କରିବା। ସେ ଔଷଧର ନାମ ବି ପଚାରୁଥିଲେ, ଔଷଧର ମେଡ଼ିସିନ୍ର ନାମ ମୁଇଁ ନାଇଁ କହିବାର୍କେ, ଔଷଧଟା ମୁଇଁ ଜାନିଛେଁ, ଅଲଗା ଅଲଗା ମେଡ଼ିସିନ୍ର ନାମ ନାଇଁ ଲେଖିଛନ୍। ଯେନ୍ କରୋନା ଇଞ୍ଜେକ୍ସନ୍ଟା ଦିଆହେଇଛେ, ସେଇଟା 100% ସକ୍ସେସ୍ ହେ। ଆଉ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟକେ ମୁଇଁ ନିଜେ ରିକ୍ୱେଷ୍ଟ କରିକିରି ଡକେଇଥିଲି ଆଉ ସେ ଔଷଧଟା ମୁଇଁ ଦେଇଛେ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।